ନମସ୍କାର ସାଙ୍ଗମାନେ, MS ଫର୍ କିଡ୍ସକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଆସ ସାଙ୍ଗମାନେ, ଏବେ ଆମେ ଗପଟିକୁ ଶୁଣିବା। ଗପଟିର ନାମ ସାପ ପିଠିରେ ବେଙ୍ଗ। ବହୁ ବର୍ଷ ପୂର୍ବେ ବରୁଣ ନାମରେ ପାହାଡ଼ଟିଏ ଥିଲା। ସେହି ପାହାଡ଼ରେ ଗୋଟିଏ ବଡ଼ ବିଷଧର ସାପ ରହୁଥିଲା। ଧୀରେ ଧୀରେ ସାପଟି ବୁଢ଼ା ହୋଇଯିବାରୁ ସେ ଆଉ ଶିକାର କରିପାରିଲା ନାହିଁ। ଏମିତି ନ ଖାଇ ସେ ବହୁତ ଦୁର୍ବଳ ହେବାକୁ ଲାଗିଲା। ଗୋଟିଏ ଦିନ ସାପ ମୁଣ୍ଡକୁ ଉପାୟଟିଏ ଜୁଟିଲା। ସେ ତୁରନ୍ତ ବହୁତ ବେଙ୍ଗ ରହୁଥିବା ଗୋଟିଏ ପୋଖରୀ ପାଖରେ ଯାଇ ପହଞ୍ଚିଲା। ସେଠାରେ ଗୋଟିଏ ପଥର ଉପରେ ଦୁଃଖ ମନରେ ମୁଣ୍ଡକୁ ତଳକୁ କରି ବସି ରହିଲା। ସେହି ପାଖ ପଥର ପାଖରେ ବସିଥିବା ଗୋଟିଏ ବେଙ୍ଗ ତାକୁ ଦେଖିଲା। ବେଙ୍ଗଟି କିଛି ସମୟ ସାପକୁ ଏମିତି ଦେଖି ପଚାରିଲା, "ସାପ ମଉସା, କଥା କ'ଣ? ଆଜି ଖାଇବା ପାଇଁ ଶିକାର କରୁନାହୁଁ?" ଏତିକି ଶୁଣିବା ମାତ୍ରେ ସାପ କାନ୍ଦିବାକୁ ଲାଗିଲା ଆଉ ବେଙ୍ଗକୁ ମିଛ କାହାଣୀ ଶୁଣାଇବା ଆରମ୍ଭ କଲା। ସାପ କହିଲା, "ମୁଁ ଆଜି ଶିକାର କରିବା ପାଇଁ ଗୋଟିଏ ବେଙ୍ଗ ପଛରେ ଯାଉଥିଲି। ହଠାତ୍ ବେଙ୍ଗ ବ୍ରାହ୍ମଣମାନଙ୍କ ମଧ୍ୟରେ ଲୁଚିଗଲା। ବେଙ୍ଗକୁ ଖୋଜିବା ଚକ୍କରରେ ଗୋଟିଏ ବ୍ରାହ୍ମଣର ଝିଅକୁ କାମୁଡ଼ି ଦେଲି ଆଉ ତାର ମୃତ୍ୟୁ ହୋଇଗଲା। ବ୍ରାହ୍ମଣ ରାଗି ଯାଇ ଅଭିଶାପ ଦେଇଦେଲା, ରେ ସାପ, ତତେ ତୋ ନିଜ ପେଟ ଭରିବାକୁ ହେଲେ ବେଙ୍ଗମାନଙ୍କୁ ତୋ ପିଠିରେ ବସାଇ ବୁଲାଇବାକୁ ପଡ଼ିବ। ସେଥିପାଇଁ ମୁଁ ଏ ପୋଖରୀ ପାଖରେ ବସିଛି।" ଏହା ଶୁଣି ବେଙ୍ଗଟି ପୋଖରୀ ଭିତରକୁ ଯାଇ ସମସ୍ତଙ୍କୁ ସବୁ କଥା କହିଲା। ବେଙ୍ଗରାଜା ପ୍ରଥମେ ଏହାକୁ ବିଶ୍ୱାସ କଲା ନାହିଁ। ପରେ କିଛି ଭାବି ବିଚାରି ବେଙ୍ଗରାଜା ପାଣି ବାହାରକୁ ଆସିଲା ଆଉ ଡେଇଁ ଡେଇଁ ଯାଇ ସାପର ଫଣା ଉପରେ ବସିଗଲା। ରାଜା ପଛରେ ଅନ୍ୟ ବେଙ୍ଗମାନେ ମଧ୍ୟ ଯାଇ ସାପ ଉପରେ ବସିଗଲେ। ସାପ ଠିକ୍ ବୁଝିପାରିଲା, ବେଙ୍ଗମାନେ ଏବେ ତାର ପରୀକ୍ଷା ନେଉଛନ୍ତି। ସାପ ବି ବିଚଳିତ ନ ହୋଇ ସମସ୍ତଙ୍କୁ ପିଠିରେ ବସାଇ ବୁଲାଇବାକୁ ଆରମ୍ଭ କଲା। ଏଥିରେ ବେଙ୍ଗରାଜା ବହୁତ ଖୁସି ହୋଇଗଲେ ଆଉ ସାପକୁ ବିଶ୍ୱାସ ମଧ୍ୟ କଲେ ଆଉ କହିଲେ, "ମୁଁ ମୋ ଜୀବନରେ ବହୁତ ସବାରି କରିଛି, କିନ୍ତୁ ସାପ ସବାରିରେ ବହୁତ ମଜା ଆସିଗଲା।" ଏହାପରେ ପ୍ରତିଦିନ ସାପ ବେଙ୍ଗମାନଙ୍କୁ ପିଠିରେ ବସାଇ ବୁଲାଇଲା। ଗୋଟିଏ ଦିନ ସାପ ଧୀରେ ଧୀରେ ଚାଲିଲା। ଏହା ଦେଖି ବେଙ୍ଗରାଜା କହିଲେ, "କ'ଣ ହେଲା, ଧୀରେ ଚାଲୁଛ?" ଏହା ଶୁଣି ସାପ ଚାଲାକିରେ କହିଲା, "ପ୍ରଥମେ ତ ମୁଁ ବୁଢ଼ା ସାପଟିଏ, ପୁଣି ବ୍ରାହ୍ମଣ ଅଭିଶାପରେ କିଛି ନ ଖାଇ ଏତେ ଭାର ନେଇ ବୁଲୁଛି ବୋଲି ମୋ ଦେହରେ ଆଉ ବଳ ବି ନାହିଁ।" ଏହା ଶୁଣିବା ମାତ୍ରେ ରାଜା କହିଲେ, "ହଉ, ଠିକ ଅଛି, ଛୋଟ ଛୋଟ ବେଙ୍ଗମାନଙ୍କୁ ଖାଇ ପେଟ ଭର।" ସାପ ତ ସୁଯୋଗ ଅପେକ୍ଷାରେ ଥିଲା। ସଙ୍ଗେ ସଙ୍ଗେ ସେ ଛୋଟ ଛୋଟ ବେଙ୍ଗମାନଙ୍କୁ ଖାଇଦେଲା। ଖାଇସାରି କହିଲା, "ମୁଁ ଆପଣଙ୍କ ଅନୁମତି ଯୋଗୁଁ ଖାଇପାରିଲି, ନହେଲେ ମୁଁ କେବେ ବି ବେଙ୍ଗମାନଙ୍କୁ ଖାଇନଥାନ୍ତି।" ଏମିତି ସେ ସବୁଦିନ ଗୋଟିଏ ଗୋଟିଏ କରି ବେଙ୍ଗମାନଙ୍କୁ ଖାଇବାକୁ ଲାଗିଲା ଆଉ ତାର ଦେହରେ ବଳ ମଧ୍ୟ ଆସିଗଲା ଆଉ ସେ ବୁଢ଼ା ଭଳି ଦେଖାଗଲା ନାହିଁ। ଏମିତି ତାକୁ ପ୍ରତିଦିନ ବିନା ପ୍ରୟାସରେ ଖାଦ୍ୟ ମିଳିବାକୁ ଲାଗିଲା। ବେଙ୍ଗ ରାଜା ବି ସାପର ଚାଲାକିକୁ ବୁଝିପାରୁନଥାଏ। ଏମିତି ବେଙ୍ଗ ଖାଉ ଖାଉ ବେଙ୍ଗ ରାଜାକୁ ମଧ୍ୟ ଗୋଟିଏ ଦିନ ଖାଇଦେଲା ଆଉ ବେଙ୍ଗମାନଙ୍କ ବଂଶର ନାଶ କରିଦେଲା। ଏଣୁ କୁହାଯାଏ, କୌଣସି ଶତ୍ରୁର ଭରସା ଏତେ ଶୀଘ୍ର କରିବା ଉଚିତ ନୁହଁ। Thank you so much ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବେଇ ଦିଅନ୍ତୁ।